ବନେଇଥିଲା, କହିଲା ନା ଯାଆନ୍ତୁ ନେଇଯିବେ। ସିଡ଼ି ଥିଲା ବାହାର ପଟେ, ଯେହେତୁ ଭାଙ୍ଗି ଦେଇଛନ୍ତି।
ମୋ ନାଁ ଦେବୟାଙ୍କା।
ହ୍ୟାଲୋ, ହାଏ, ଜୟ ସିଆରାମ। ମୁଁ ଦେବାଶିଷ, ଟ୍ରାଙ୍ଗେଲ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ଆଜି ହେଉଛି ସଣ୍ଡେ, ତ ଆମେ ଟିକେ ପ୍ରୋଗ୍ରାମ୍ ଅଛି ପୁରୀ ଯିବାର। ତ ତା ପୂର୍ବରୁ ଜଣେ ଆମ କଷ୍ଟମର ଭାଇଙ୍କର ମ୍ୟାରେଜ୍ ଅଛି, ତ ସେଥିପାଇଁ ଆମେ ଚାଲୁ ସେଠି ମ୍ୟାରେଜ୍ରେ ଆଟେଣ୍ଡ କରିବା ପାଇଁ। ସେଠି ଲଞ୍ଚ କରିବୁ, ଲଞ୍ଚ କଲା ପରେ ଆମେ ବାହାରିବୁ ପୁରୀ। ତ ଚାଲନ୍ତୁ ଯିବା, ଆଗେ ମ୍ୟାରେଜ୍ଟା ଆଟେଣ୍ଡ କରିବା, ତାପରେ। ତ ଆମର ଏ ଯେଉଁ ଜୟଦେବ ବିହାରରେ ଯେଉଁ ଏଇ ସତ୍ୟାନନ୍ଦ ୟୋଗା ଆଶ୍ରମ ଅଛି, ତା ସାଇଡ଼୍ରେ ବିବେକାନନ୍ଦ ସ୍ୱାମୀ ଟେମ୍ପଲ୍, ସ୍ୱାମୀ ଟେମ୍ପଲ୍ ସାଇଡ଼୍ରେ TTD କଲ୍ୟାଣୀ ମଣ୍ଡପ। ତ ସେଇଠି ମ୍ୟାରେଜ୍ ତାଙ୍କର ପ୍ରୋଗ୍ରାମ୍ ଅଛି। ତ ଏଇଠି ବାଲାଜୀ ଟେମ୍ପଲ୍ ବି କେବେ ବି ଆସିନି ମୁଁ, ଏଇଟା ଫାର୍ଷ୍ଟ ଟାଇମ୍। ଖୋଲା ଅଛି, ମୁଁ ଯେତେବେଳେ ବି ଆସେ ବନ୍ଦ ଥାଏ ଇଭିନିଂ ଟାଇମ୍ରେ। ତ ଏବେ ଟିକେ ଭିତରକୁ ଯିବା, ଦେଖିଦେବା, ଦର୍ଶନ କରିଦେବା ଠାକୁରଙ୍କର, ତାପରେ ଆମେ ଯିବା ସେପଟେ ମ୍ୟାରେଜ୍ ଆଟେଣ୍ଡ କରିବା ପାଇଁ। ଚାଲନ୍ତୁ। চলো আসো। জুতা খোলো। হ্যাঁ, পায়ের তোড়াই খুলে দিল রে। ପାଉଁଜି ଖୋଲିଦେଲା। ହଉ ହଉ, ଖୋଲ ଖୋଲ ଖୋଲ, ଆସ। ମୋବାଇଲ not allow ମନେ, ମୋବାଇଲ ଆଲାଉ ନାହିଁ ମନେ, ମୋବାଇଲ ଆଲାଉ ନାହିଁ। ଫଟୋ ସୁଟିଂ ସେଠି ପ୍ରୋହିବିଟେଡ୍। ହଁ ଆଜ୍ଞା। ଏବେ ଖାଇବା ହେଇଗଲା, ଏବେ ସେଇଠୁ ବାହାରୁଛେ, ଆମେ ଯିବା ରାକେଶକୁ ଟିକେ ପିକ୍ କରିନେବା। ତା ପାଖରେ ମୋର ଗାଡ଼ିଟା ଅଛି। ସେ ତା ଭାଇର ଏକ୍ଜାମ୍ ଥିଲା କ'ଣ, ସେ ଆସିବ, ଘର ପାଖରେ ଗାଡ଼ିଟା ରଖିବ, ତାକୁ ନେଇକି ପୁରୀକୁ ଯିବ। ଚାଲ। ତୁ କ'ଣ କଲା, ସେ ଗାଡ଼ି ଭିତରେ ପଛରେ ପାଣି ଢାଳିଦେଲା, ଆଉ ମାଡ଼ ହେଲା, ଇଏ କାନ୍ଦ ଆରମ୍ଭ କରିଦେଲା। କ'ଣ ହେଲା? କୁକୁ, ଏଟା କିଏ? କିଏ ଏଟା? ଆସୁଛି ରାକେଶ। ଓକେ, ଧର। ହଁ ହଉ, ଯିବା ଯିବା। ଓ କେତେ କଥା। ହଁ, ଏପଟେ ଏପଟେ ଟିକେ ଦେଖିକି କହିଦିଅ ତ, କ'ଣ କାହାକୁ କ'ଣ କହୁଛ କହିଦିଅ ତ ଟିକେ।
ଓଦା କରିଦେଲା କି ଝିଅ?
ହଁ, ପାଣି ଢାଳିଦେଲା। ଓ ଓ ଚିଆ। ଚିଆ। ଧର।
ଦେଖୁଛି ନା।
ହଉ ଚାଲ ଯିବା। ଜୟ ଜଗନ୍ନାଥ। ତ ଆମେ ଶ୍ରୀ ସେତୁ ପାଖାପାଖି ହେଇଗଲୁଣି, ତ ଶ୍ରୀ ସେତୁ ଦେଇକି ଯିବା, ସେଠି ପାର୍କିଂ କରିବା, ପାର୍କିଂ କରିକି ଜଗନ୍ନାଥଙ୍କ ଦର୍ଶନ କରିବା। ଚାଲନ୍ତୁ।
ସେ ଗୋଡ଼।
ମଜା ଖାଇ କିଛି ନ ଦେଖିବ, ସବୁ ଖାଇଦିଅ ହେଲା।
ଦେଇଥିଲା ଖାଇବାକୁ।
ନୂଆ ରାସ୍ତା।
ଚାଲିବ ଉପର ଗେଟ୍ଟା ହବ।
ଏଇଠି ଗୋଟେ ବଡ଼ ଗେଟ୍।
ଆଉ କଣ?
ପୁରା ମନ୍ଦିର ପାଖକୁ ଯାଇ ବାହାରିବ ନାଇଁ?
ଉପରଟା କଣ, ତଳଟା କଣ?
ଉପର ପଟେ ଯିବ।
ତଳଟା।
ଲେଖା ହେଇଥିବ, ଦେଖିବା।
ପୁରୀ ତଳେ, ଉପରେ ଶ୍ରୀ ସେତୁ।
ଏଇଟା କଣ? ଶ୍ରୀ ସେତୁ।
ଉପରେ ତଳେ ପୁରୀ।
ସେତୁଟା ଟିକେ ଦେଖିବି।
ତାପରେ
ଶ୍ରୀ ସେତୁ ଦେଇକି ଯିବାକୁ।
ଶ୍ରୀ ସେତୁ ଏମିତି ଗୋଲ ହେଇକି ଏଇ ବା ମନ୍ଦିର ସାମ୍ନାରେ।
ମନ୍ଦିର ସାମ୍ନାରେ ପାର୍କିଂ।
ରଖିବ ପଛ ଗୋଟେ ତାର ମନ୍ଦିର।
ସେଇପଟେ ତଳ ପଟେ ଗଲେ ସିନା ପାର୍କିଂ ରହିବ।
ହଁ।
ଉପରେ ଆଇଲେ କୋଉଠି ପାର୍କିଂ?
ଏଟା ବୁଲିବ ଗିରି ଗିରି।
ରାସ୍ତା କମ୍ପ୍ଲିଟ୍।
ସେତି ଭିତରେ କାମ ହେଇଛି ଟି ନାଇଁ?
ହେଇଛି, ଟିକେ ଦେଖିବା।
ହଁ।
ମୋ ମମି କହିଲା କଣ ବଢିଆ ହେଇଛି, ବୁଲି ବୁଲିକି ଆସିବ। ଖାଲି ଭୁଲ ଭୁଲିଆ ତ ବୁଲିବ ବୁଲି ବୁଲି।
ସେପଟେ ବୁଲିକି।
ଏ ରାସ୍ତା ସେତିକି ଆଉ ନାହିଁ।
ଏଁ?
ନା କଣ? ନାଇଁ, ହେଇଛି।
ଏମିତି ବାଙ୍କ ବୁଲିକି ଯିବ ସେଇ ମନ୍ଦିର।
ପାର୍କିଂଟା ଏଇଟା ହବ ନା?
ହଁ।
ଏଇ ଯୋଉ ବଡ଼ ବିଲ୍ଡିଂଟା ହଉଛି ପାର୍କିଂ, ମାନେ କମ୍ପ୍ଲିଟ୍ ହେଲା ପରେ ବୋଧେ ଗାଡ଼ି ସେଇଠି ଲୋକ ରଖିବେ।
ପୁରୀରେ ଜାଗା ନାହିଁ।
ଏଇଠି ପାର୍କିଂ ହବ।
ଚାଲ।
ଏଇଠି ପାର୍କିଂ ଏଇଠି ହବ। ଟିକେ ରହିଥା, ପଚାରିଦବା।
ଦେଖିକି ଆସ ବ୍ୟାଟେରୀ ଗାଡ଼ି, ତାପରେ ଏଇଟା ରଖ। ନା କଣ?
ନା।
ପଳେଇବା କଣ?
ରଖିବୁ କାଢିବ ଆଉ କଣ ଅଛି, କାଢିଦେଲେ କଣ ବାହାରିବ?
ଫାଷ୍ଟ।
ଏଇଠି। ଆସିକି ପହଞ୍ଚିଗଲୁ ପାର୍କିଂରେ, ପୁରା ଅଲଗା ପ୍ରକାର ପାର୍କିଂ। ବାକି ଏଇଠୁ ଯିବା ପାଇଁ କହୁଛନ୍ତି କ'ଣ ବ୍ୟାଟେରୀ ଗାଡ଼ି ଆଭେଲେବୁଲ୍ ଅଛି। ତ ଚାଲନ୍ତୁ ଦେଖିବା ବ୍ୟାଟେରୀ ଗାଡ଼ି କେତେ ଦୂର, କ'ଣ କେମିତି।
ଯିବା।
ଚାଲ।
ଜୋତା ଫୋତା କାଢି ଦେଇଛି ସବୁ।
ଚାଲ ରେ।
ଜୋତା କାଢି।
ଏଇଠି 600 ମିଟର ମନ୍ଦିର।
ପିନ୍ଧିବା, ଜୋତା ପିନ୍ଧିନି, କିଛି ନାହିଁ।
ମନ୍ଦିର ସେପଟେ ଅଛି। ଏଇଟା ଗୋଟେ ନୂଆ ରାସ୍ତାଟା, ଏଇଟା ପାର୍କିଂରୁ ତଳକୁ ଯିବା। ମନ୍ଦିରଟା କୋଉ ପଟେ ରହିଲା? ପଛପଟେ, ଏଇପଟେ ବାଁ ଡାହାଣ ପଟେ ରହିଲା ବୋଧେ। ବ୍ୟାଟେରୀ ଗାଡ଼ି କେବଳ ସିନିୟର ସିଟିଜେନ୍ ପାଇଁ। ସେ ଉପରେ ସିକ୍ୟୁରିଟି ଆମକୁ ଚୁତିଆ ବନେଇଥିଲା, କହିଲା ନା ଯାଆନ୍ତୁ ନେଇଯିବେ ସେ। କିଛି ନାହିଁ, କେବଳ ସିନିୟର ସିଟିଜେନ୍କୁ ଆଲାଉ କରୁଛନ୍ତି। ଆଉ ନର୍ମାଲ ଲୋକ ଏଇଭଳିଆ ଚାଲି ଚାଲି ଯିବେ 600 ମିଟର ମନ୍ଦିର। ଏଇ ମନ୍ଦିର ସେ ନଡ଼ିଆ ଗଛ ଭିତରେ, ଏଇ ସିଧାରେ ଦେଖ। ଏଇଠି ଏମିତି ବୁଲିବ ସେତୁ। କାମ ଚାଲିଛି ଆଉ କମ୍ପ୍ଲିଟ୍ ହେଇନି। ଆଉ ସଜେଇଛନ୍ତି ବଢ଼ିଆ, ଗଛ ଫଛ ଲଗେଇ, ବାଲି ପକେଇ ଗଛ ଲଗେଇ ଦେଇଛନ୍ତି। ଝୁଲ ଝୁଲ ଝୋଲ ଝୋଲ।
ଟୋପିଟା ପିନ୍ଧେଇ ଦେଲେ।
ଉପାଡ଼ିକି ଆଣିକି ରଖିଦେଇଛନ୍ତି।
କ'ଣ?
ସେଇଗୁଡ଼ା ଖଜୁରୀ ଗଛ।
ଖଜୁରୀ ଗୁଡ଼ା, ହଁ, ସେ ହେଇଥିବ। ଆସ୍ତେ ଆସ୍ତେ ଲଗେଇବେ ଚାରିପଟେ ଆଉ ନାଇଁ କି?
ବଡ଼ ହେଲା ପରେ ଲଗେଇବେ, ବଡ଼ ଗଛ।
ଜଷ୍ଟ ବାନ୍ଧିକି ଆଣିକି ରଖିଛନ୍ତି।
ସେଇଥିପାଇଁ ସେ ପାଣିରେ ଆଣିକି ପୋତିକି ରଖି।
ଏଇଟା କାମ ସରିଲା ପରେ ଖଜୁରୀ ଗୁଡ଼ା ଗଛ ଗୁଡ଼ା ସାଇଡ଼ରେ ସାଇଡ଼ରେ ଗୋଟେ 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 ଲଗେଇଦେବେ ସୁନ୍ଦର କରିକି। ଆଉ
ପୋଖରୀଟା ଥିଲା ଯେ।
କ'ଣ ଥିଲା ସବୁ କ'ଣ ବନେଇ ସାରିଲେଣି ଦେଖୁଛୁ। ଏଇଠି ଟଏଲେଟ୍ ଗୁଡ଼ା ହେଇଛି ଦେଖ କେତେ ଗୁଡ଼ା। ଏଇଠି କ'ଣ ସବୁ ବିକ୍ରି ହେଉଛି, ଖଜା ଖଜା ପୁରା। ଏପଟେ ଯୋଉ ଘର ଫର ସବୁ ଭାଙ୍ଗିକି ରାସ୍ତା ଚଉଡ଼ା କରିଦେଇଛନ୍ତି।
ଦେଖ ମାଙ୍କଡ଼।
ମାଙ୍କଡ଼ କାଇଁ?
ସେଇ ତଳେ।
ତ ଏଇଟା ମାଙ୍କଡ଼ ନୁହଁ, ଏଇଟା ମାଙ୍କଡ଼ ନୁହଁ, ଏଇଟା କୁକୁର ଗୁଡ଼ା। ଏଇ ଘର ଏଇଗୁଡ଼ା ବି ଭଙ୍ଗା ହେଇଛି ଯେ, ଘର ଗୁଡ଼ା ଭଙ୍ଗା ହେଇଛି ସବୁ। ଏଇ ସବୁ
ପୁରା ଓଦା ହେଇଛି।
ପୁରା ଟୋଟାଲ ଏଇଟା ସବୁ ଚାଞ୍ଚି ଦେଇଛନ୍ତି ଦେଖୁନୁ।
ମଝିରେ ଯେତିକି ଘର ଥିଲା କଞ୍ଚା ଚଞ୍ଚା ହେଇ ସେମାନେ ତାଙ୍କର ରଜ ନୁହଁ କି?
ଟୋଟାଲ ଯେତିକି ଘର ଅଛି ଏଗୁଡ଼ା ସବୁ ଚଞ୍ଚା ହେଇଛି ମଝିରେ ମଝିରେ। ତାଙ୍କ ବାଲକୋନି ସେଇଟା।
ତାଙ୍କର ରଜ ନୁହଁ, ବାଲକୁନି ଅଛି, ଲୋକମାନଙ୍କୁ ଦେଲେ ଦେଖିବେ। ଗଛ ଗୋଟେ ଗୋଟେ ଲଗା ଯାଇଛି ମଝିରେ।
ହଁ, ଘର ଭାଙ୍ଗିକି ସମସ୍ତଙ୍କ ଘର କଲର ବି ସେମ୍ ପୁରା।
ବାଲକୁନି ହେଇଯାଇଛି ବା ଲୋକଙ୍କର। ବାଲକୁନି
ବାଲକୋନି ତାଙ୍କର ସେଇଟା ବାଲକୋନି ହେଇଯାଇଛି ଆଉ ଘରଟାକୁ ଭାଙ୍ଗି ଦେଇଛନ୍ତି ଆଉ।
ହଁ, ଏଇବା ଇଏ ବି ତ ସେ ବାଥରୁମ
ଏ ମାଙ୍କଡ଼, ଏ ମାଙ୍କଡ଼ ଚଢ଼ିଗଲେ ରେ।
କୁକୁର କେଉଁଠି ଚଢିଗଲା।
କୁକୁର ନୁହଁ, ମାଙ୍କଡ଼ ଗୁଡ଼ା।
ଚାଲିଯିବା
ଏ ଦେଖ, ତାଙ୍କ ବାଥରୁମ୍ ଅଧା। କ'ଣ କରିବୁ କହ?
ଭାଙ୍ଗି ଦେଇଛନ୍ତି
ବାଥରୁମଟା ଭାଙ୍ଗି ଦେଇଛନ୍ତି। ଏ ଘର ବାରାଣ୍ଡା ହେଇଯାଇଛି, ତାଙ୍କର ଘର ବାରାଣ୍ଡା ହେଇଯାଇଛି।
ମଝି ଘର ପୁରା ବାରଣ୍ଡା ହେଇଯାଇଛି ପୁରା ମଝି।
ବଡ଼ ବଡ଼ ଜାଗା ଘର ଥିଲା।
ଦେଖୁନ, ଉପର ରୁମଟା ଦେଖିଲୁ ସେ
ହଁ, ସେ ଡାଇରେକ୍ଟ ଇଏ ହେଇଯାଇଛି।
ସେ
ଦେଖ ଦେଖ, ଏ ଦେଖ, ଗୋଟେ ମଜା ଜିନିଷ ଦେଖ। ଏ ଯୋଉ ଆଣ୍ଟିନାରେ ପକ୍ଷୀ ପକ୍ଷୀ ବସିବେ ବୋଲି ଟାୟାର ଦେଇ କଣ୍ଟା ଫୋଡ଼ା ହେଇଯାଇଛି, ଦେଖୁଛୁ?
ଦେଖ, ଆଉ କିଛି ହବନି।
ଏଁ କେ ପାରା ଫାରା ପକ୍ଷୀ ପକ୍ଷୀ କିଏ ବସିବେ।
ମାଙ୍କଡ ଉପଦ୍ରବ ପ୍ରବଳ।
ଓ ତାଙ୍କର ଘରକୁ ଚଢିବାରେ ସିଢି ଥିଲା ବାହାର ପଟେ, ଯେହେତୁ ଭାଙ୍ଗି ଦେଇଛନ୍ତି ଆଉ ସେ ଉପରକୁ ଯିବାକୁ ରାସ୍ତା ନାହିଁ, ସେଥିପାଇଁ ବାଉଁଶରେ ତିଆରି ହେଇଛି। କଣ କରିବେ, ପରମାନେଣ୍ଟ। ଆଙ୍କର ବି ଯାଇଛି ସିଢି, ଆଙ୍କର ସିଢି ପଳେଇଛି।
ନା ନା, ବାଥରୁମ ସୁନ୍ଦର ହେଇଛି।
ହଁ,
ହଁ ବାବା, ଏକ ସାଇଡ ଝୁଲୁ।
ଇସ୍, କି ଅବସ୍ଥା!
ଏଇଟା ବେଡରୁମ ନା କଣ?
ବେଡରୁମ୍ ଥିଲା ବୋଧେ, ଭାଙ୍ଗି ଦେଇଛନ୍ତି।
ଆଉ ପଇସା ସବୁ କରିଦେବୁ। କଣ ଜାଗା କିଣିବେ? ଆଉ କଣ ଜାଗା କିଣିବେ, ଘର ବାଡେଇକି ପଇସା ଆଉ ରହିବନି। କଣ କଣ ଆ କଣ ଆ
ନା, ଏଇଟା ସରୁ ଗଳି ଥିବ ବୋଧେ ନା?
ହଁ, ସରୁ ଗଳିଟା ଥିଲା ଆଉ ପୁରା ଚଉଡ଼ା ଚଉଡ଼ା ହେଇଯାଇଛି ଆଉ।
ହ୍ୟାଲୋ, ହଁ ମ୍ୟାଡ଼ାମ, କୁହନ୍ତୁ। ଆଜି ବା ରବିବାର, ରବିବାର।
ତା ଚକା ବାହାରିକି ପଳେଇଲା।
ଏଇଠୁ ଗଲେ ଏଇପଟେ ଗଲା ଗୋଟେ ସବୁ ଲୋକ।
ଏଇଟା କଣ ହେଲା ହେଇଛି?
ଏଇଟା ମନ୍ଦିର ଯିବ ନା? ଏଇଟା ସିନା ଚାରି ପଟେ ବୁଲିବ।
ହଁ।
ମନ୍ଦିର ଯିବ
ହଁ, ଚାରିପଟେ ବୁଲିବା ନା।
ଏଇଠୁ ଲମ୍ବା ବୁଲିବ।
ଆଉ ତା ଗାମୁଛା କଣ ନେଇଯାଉଛି?
ভালো করে করো। না, আসবে না, আসবে না। মারবো ডাং, দেখছু? মারবো ডাং।
ଧର ନା, ଧର ନା, ଧରନି।
হুম।
ଧରିଲେ ଏଇନା ପଳେଇ ଆସିବ, ପାଖକୁ ପଳେଇ ଆସିବ।
ଭୟ।
ଏ ଏ ଏ ଏ ଏ ଫାଇଟିଂ।
ওরে হয়েছে, ইসি হয়েছে তো।
ହଁ,
না রে।
କିଛି ଜାଣିହଉନି କୁଆଡେ କଣ।
କଣ ଚାଲି ଖାଇଲନି?
ହଁ, ନା, ମାନେ ରାସ୍ତାଟା କେମିତି କଣ କରିଦେଇଛି, କୁଆଡେ କିଛି ଜାଣି ହଉନି।
ବୁଲିବ ସାଇଡ
ବଡ ବଡ଼
500 ଟଙ୍କା।
ଏଇ ଭିତରେ ଦେଇ ଯିବା ପାଇଁ। ତ ମନ୍ଦିରରୁ ପଳେଇ ଆସିଲୁ ପାର୍କିଂ ପର୍ଯ୍ୟନ୍ତ, ଚାଲି ଚାଲି ଅବସ୍ଥା ଖରାପ। ପାର୍କିଂଟା ବହୁତ ବଡ଼ ହେଇଛି, ଫ୍ଲୋର୍ ବି ବହୁତ ଗୁଡ଼ିଏ ଅଛି, ground floor, first floor, second, third. ବହୁତ ବଡ଼ ପାର୍କିଂ।
ଟଏଲେଟ୍ ଫଏଲେଟ୍ ବି ଅଛି ସାଇଡ଼୍ରେ, ସିଡ଼ି ବି ଅଛି, ସବୁ ସୁବିଧା ଅଛି। ଯାଇଛି ଟଏଲେଟ୍, ଯାଇଛି ଟଏଲେଟ୍, ଯାଇଛି ଟଏଲେଟ୍, ବାଥରୁମ୍। ହଉ ଚାଲ ଯିବା, ପୁରା ଟାୟାର୍ଡ଼। ସି ବିଚ୍କୁ ଯିବା। ତ ଯଦି ଆପଣମାନେ ଶ୍ରୀ ସେତୁ ଦେଇକି ଆସୁଛନ୍ତି ଆଉ ଏଇଠି ଆପଣ ପାର୍କିଂ କରୁଛନ୍ତି, ତ ଯଦି ସାଙ୍ଗରେ ଆପଣଙ୍କର ଜଣେ ବି କିଏ ବି ସିନିୟର ସିଟିଜେନ୍ ଅଛନ୍ତି, ତାହେଲେ ଆରାମସେ ଆପଣ ସେ ବ୍ୟାଟେରୀ ଗାଡ଼ିରେ ମନ୍ଦିର ପର୍ଯ୍ୟନ୍ତ ଯାଇପାରିବେ, ଠାକୁର ଦର୍ଶନ କରିବେ ଭଲସେ। ଆଉ ଯଦି ସିନିୟର ସିଟିଜେନ୍ ନାହାନ୍ତି, ତ ଏଠିକି ଆସି 1 କିଲୋମିଟର ମିନିମମ୍ ଚାଲିବେ। ତ ସେ ଅନୁସାରେ ମାଇଣ୍ଡ ମେକଅପ୍ କରିବେ, ଯାହା ବି କରିବା କଥା। ଭଲ ଲାଗୁଛି ଦେଖିବାକୁ, ବଟ୍ ଚାଲିବା ଟିକେ କଷ୍ଟ, ଅଭ୍ୟାସ ନାହିଁ। 1 କିଲୋମିଟର ଚାଲିଲା ବେଳକୁ ଅବସ୍ଥା ବାହାର ବାଜି ଯାଉଛି। ପୁଣି ଯାଅ, ପୁଣି 1 କିଲୋମିଟର ଚାଲିକି ଆସ। ହଁ, ଯଦି ସିନିୟର ସିଟିଜେନ୍ ଥିବେ, ତାହେଲେ ତୁମକୁ ଆଲାଉ କରିନେବେ ସେ ବ୍ୟାଟେରୀ ଗାଡ଼ିରେ। ଚାଲନ୍ତୁ ଏଇନା ଯିବା ବିଚ୍କୁ ବାହାରିବା। ଟୁକ୍ ଟୁକ୍ ଖାଉଛି, ଖାଇସାରିଲା ପରେ ଚାଲ।
ଏଇଟା ଭଲ।
କୋଉ ସାଇଜଟା ନେଲ?
ଏଇଟା ୟା ପାଇଁ, ସାନ।
ଛୋଟ ପାଇଁ।
ଏଇଟା ନେଇନି, ଅଲଗା କଲର୍ ଅଛି, ମେରୁନ୍ କଲର୍।
ହଉ।
600 ଟଙ୍କା ହେଇଛି। ତିନି ଝିଅ ପାଇଁ। ଦିଅ, ପଇସା ଦିଅ। ଏଇଟା ମେରୁନ୍ଟା ନେଇନି।
ପଲିଷ୍ଟର ନେ।
ନା।
ଠିକ୍ ଅଛି। କ'ଣ ଚିନ୍ତା କରୁଛ? କ'ଣ ଚିନ୍ତା କରୁଛ ଦେଖ।
ଓଇ ଓଇ ଓଇ, କଣ
ଡିଷ୍ଟର୍ବ ହଉଛି ତାକୁ।
ସେ ଘରେ ତ ନାହିଁ।
ଟିକେ ମୋମୋ ଖାଇଦବା। ଇଶିକା ଶୋଇଛି। ଦେଖେ। ମମି କ'ଣ କିଣୁଛି? କ'ଣ କିଣୁଛି ସେ? ତେଲ ପକେଇଲୁ, ଏଇନା ଘରକୁ ବାହାରୁଛୁ। ରାସ୍ତାରେ କୋଉଠି ଟିକେ କ'ଣ ଖାଇଦେଇକି ତାପରେ ଘରକୁ ଯିବା। ଆଉ
কত গ্যাস।
କ'ଣ କରୁଛି?
କାଗଜ ଖାଉଛି।
ଏଇ ଫାଇନାଲି ଆସିକି ନା ଘରେ ପହଞ୍ଚିଲୁ। କେତେଟା ଟାଇମ୍ ହେଲା? 11ଟା ବାଜିବାକୁ ଗଲାଣି। ପୁରା ଟାୟାର୍ଡ଼। ଆରେ, ଶଙ୍ଖ ଚିହ୍ନ କିଏ ମାରିଦେଇଛି ଏଠି ଗେଟ୍ରେ ଗୋଟେ, ଏଠି ଗୋଟେ ଗେଟ୍ରେ।
ସେଟା କଣଟା? ସେଟା କଣଟା?
ସେଇଟା ପଦ୍ମ ଚିହ୍ନ ମାରିଦେଇଛି। କ'ଣ ନିଦ ନାଇଁ? ଏଁ, ଇ କି ଶୋଇବା ଷ୍ଟାଇଲ? କୁକୁ।
ଛୋଟ ଝିଅ ଏଇଟା, ବଡ ଝିଅ। ଆଉ କଣ?
ତା ନାଁ କ'ଣ? ତା ନାଁ କ'ଣ ଛୋଟର?
ବିଶିକା।
ଆଉ ତମ ନାଁ?
ମୋ ନାଁ ଦେବିୟାଙ୍କା।
Okay, very good. Time ହେଲା 11:30 ହେଇଗଲାଣି।
ଏ ସାଇଡଟା ଭଲ ଲାଗୁଛି ନା?
ତ ଖାଇ ପିଇକି ଶୋଇବାକୁ ଆସିଲାଣି।
কার মনা তত হয়।
ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Bye bye, tata.